ଅଜିତ୍ ପାତ୍ରଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, 64 ୟୁନିଟ୍ ରକ୍ତ ସଂଗ୍ରହ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ସ୍ଥିତ ଆଶୀର୍ବାଦ ସେଲିବ୍ରେସନ ଠାରେ ସମାଜସେବୀ ତଥା ମଡେଲର ଏସ୍ ଅଜିତ୍ ପାତ୍ରଙ୍କ 38ତମ ଜନ୍ମଦିନ ଅବସରରେ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅଜିତ୍ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ବଡ଼ ବଜାର ଥାନା ଅଧିକାରୀ ବାବା ଶଙ୍କର ସ୍ୱରୂପ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏ ଓ ସଂଗ୍ରାମ ମହାନ୍ତି, ଏମଡି ଏଚଓଡି ସବିତା ପଳେଇ, ମନୁ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ, ବ୍ରହ୍ମପୁର ସାମ୍ବାଦିକ ସଂଘ ସଭାପତି ଅଶୋକ ବ୍ରହ୍ମା, ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ଗୋପାଳ ରେଡ୍ଡି ସହ ଅନନ୍ୟ ଅତିଥି ଗଣ ଯୋଗଦାନ କରିଥିଲେ। ଆସିଥିବା ଅତିଥିମାନଙ୍କୁ ଶ୍ରୀ ପାତ୍ର ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରେ ରକ୍ତ ଅଭାବ ଥିବା ଯୋଗୁଁ ଏହା ମହାକାର୍ଯ୍ୟରୁ ଆଖି ଆଗରେ ରଖି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସମାଜସେବୀ ଶ୍ରୀ ପାତ୍ର କହିଛନ୍ତି। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ତଥା ସମାଜସେବୀ ଟୁଟୁ ପାଣିଗ୍ରାହୀଙ୍କ ସହ ମେଡିକାଲ କର୍ମଚାରୀ ଉପସ୍ଥିତରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମାଜର ମଙ୍ଗଳ ପାଇଁ ହାତ ବଢ଼େଇଥିବା ଶ୍ରୀ ପାତ୍ରଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିବା ସାଧାରଣ ଲୋକଙ୍କ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ରାଜେନ୍ଦ୍ର ପାତ୍ର, ନରସିଂହ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର, ସଂଗ୍ରାମ ପାଣିଗ୍ରାହୀ, ସୁଦାମ ପାଣିଗ୍ରାହୀ, ରୋହନ ପରିଚା, ଓମ କୁମାର ସାହୁ, ଉମେଶ ରଥ ସହ ବହୁ ଅଞ୍ଚଳବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ସହ ବହୁ ସାଙ୍ଗସାଥୀ ଉପସ୍ଥିତ ରହି ସହଯୋଗ କରି ଆସିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍।
ମୁଁ ଏସ୍ ଅଜିତ କୁମାର ପାତ୍ର, ସୋସିଆଲ। ଏଇଟା ମୋର ତ 38ତମ ଜନ୍ମଦିନ। ମୁଁ ପ୍ରତିବର୍ଷ ଜନ୍ମଦିନରେ ମୋ ମାନେ ପ୍ରାୟ 3 ବର୍ଷ ହେଲା ବ୍ଲଡ କ୍ୟାମ୍ପ କରୁଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ବ୍ଲଡ ବ୍ୟାଙ୍କର ବହୁତ ଅଭାବ ରହିଛି। ବହୁତ ଥାଲାସେମିଆ ପେସେଣ୍ଟ ଆଉ ସିକଲ ପେସେଣ୍ଟ ବ୍ଲଡ ପାଇପାରୁନାହାନ୍ତି। ସେଥି ସକାଶେ ମୁଁ ବାର୍ଥଡେକୁ ରକ୍ତଦାନ ଦିବସରେ ପାଳନ କରିବି ବୋଲି ମୁଁ ସମସ୍ତଙ୍କୁ ମୋର ଅନୁରୋଧ ହେବ, କିଛି ନିଜ ଜନ୍ମଦିନରେ କିଛି ଭଲ କାମ କରନ୍ତୁ କିଛି ବୋଲି ମୁଁ ଆଶା କରିବି। ପାଖାପାଖି 40 ମିନିଟ୍ ହେଲାଣି, ଆହୁରି ମଧ୍ୟ ପିଲା ଆସୁଛନ୍ତି। ପାଖାପାଖି ଆମେ ଟାର୍ଗେଟ ରଖୁଛୁ 100 କରିବା ପାଇଁ।
ନରସିଂହ ପାତ୍ର, ରିଟାୟାର୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ସେ ମୋର ଭାଇ ହେବେ।
ଆପଣ କଣ କହିବେ?
ହାଁ?
ରକ୍ତଦାନ ଶିବିର ନେଇ କଣ କହିବେ?
ରକ୍ତଦାନ ଶିବିରଟା ଏଇଟା ଗୋଟେ ମହତ କାର୍ଯ୍ୟ। ତାପରେ ରକ୍ତର କାର୍ଯ୍ୟକାରିତା ମାନେ ତାର white blood cell and red blood cell ଉଭୟ କାମ କରିବ। ହ୍ୱାଇଟ୍ ବ୍ଲଡ ସେଲ୍ଟା ଜେନେରାଲି ଡେଙ୍ଗୁ ଇତ୍ୟାଦି କି କାମ କରେ। ରେଡ୍ ବ୍ଲଡ ସେଲ୍ ଯେଉଁମାନେ କି ସିରିୟସ୍ ପେସେଣ୍ଟ ହୁଅନ୍ତି, ତାଙ୍କୁ କାର୍ଯ୍ୟ କରେ। ଏଇଟା ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମ ଓଡ଼ିଶାରେ ହଉ ନା ଭାରତ ବର୍ଷ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ପ୍ରତ୍ୟେକ ମିନିଟକୁ ଗୋଟେ ଗୋଟେ ବ୍ଲଡ, ମିନିଟ କ'ଣ ସେକେଣ୍ଡକୁ ବ୍ଲଡ ଦରକାର ପଡୁଛି। ଆଉ ଏ କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ। ତାଙ୍କର ଜନ୍ମ ଶୁଭେଚ୍ଛା, ଜନ୍ମ ଅବସରରେ ଆଉ ସେ ଏ କାର୍ଯ୍ୟକ୍ରମକୁ ନିଜେ ଚେଷ୍ଟା କରିକିରି ଏ ସମସ୍ତଙ୍କୁ ଡାକି ଇଏ କରି କରିଥିବା।
ଦେଖନ୍ତୁ। ରେଡ଼ି ଆଜ୍ଞା, ରେଡ଼ି ଆଜ୍ଞା, ଇଆଡ଼େ ଦେଖନ୍ତୁ।
ରୁହ ତମେ।
ଆଉ ଫୁଲ।
ହଁ, ଦେବେ। ହଁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
ହେଲାନି। ରେଡ଼ି। ରେଡ଼ି ଆଜ୍ଞା, ଇଆଡ଼େ ଦେଖନ୍ତୁ ଆଜ୍ଞା, ଇଆଡ଼େ ଦେଖନ୍ତୁ।